ରାଜ୍ୟରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଦେଉଛନ୍ତି ଓଡ଼ିଶାବାସୀ। ଓଡ଼ିଶାର ପାଞ୍ଚଟି ସଂସଦୀୟ କ୍ଷେତ୍ର ଓ 35ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ଚାଲିଛି। ସୂଚନା ଅନୁଯାୟୀ, ସକାଳ 9ଟା ସୁଦ୍ଧା ମୋଟ 6.99% ଭୋଟ ପଡ଼ିଛି। ଏହାସହ ଆସ୍କା ସଂସଦୀୟ କ୍ଷେତ୍ରରେ 7.62%, ବଲାଙ୍ଗୀରରେ 5.76% ଏବଂ କନ୍ଧମାଳରେ 6.79% ମତଦାନ ହୋଇଛି। ବରଗଡ଼ ସଂସଦୀୟ କ୍ଷେତ୍ରରେ ସର୍ବାଧିକ 9.32% ଭୋଟ ପଡ଼ିଛି। ଏହାସହ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ସକାଳ 9ଟା ସୁଦ୍ଧା 4.89% ମତଦାନ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଦେଉଛନ୍ତି ଓଡ଼ିଶାବାସୀ। ଓଡ଼ିଶାର ପାଞ୍ଚଟି ସଂସଦୀୟ କ୍ଷେତ୍ର ଓ 35ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ଚାଲିଛି। ସୂଚନା ଅନୁଯାୟୀ, ସକାଳ 9ଟା ସୁଦ୍ଧା ମୋଟ 6.99% ଭୋଟ ପଡ଼ିଛି। ଏହାସହ ଆସ୍କା ସଂସଦୀୟ କ୍ଷେତ୍ରରେ 7.62%, ବଲାଙ୍ଗୀରରେ 5.76% ଏବଂ କନ୍ଧମାଳରେ 6.79% ମତଦାନ ହୋଇଛି। ବରଗଡ଼ ସଂସଦୀୟ କ୍ଷେତ୍ରରେ ସର୍ବାଧିକ 9.32% ଭୋଟ ପଡ଼ିଛି। ଏହାସହ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ସକାଳ 9ଟା ସୁଦ୍ଧା 4.89% ମତଦାନ ହୋଇଥିବା ସୂଚନା ମିଳିଛି।